ଲୋମଟାଙ୍କୁରା ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗାଁରେ। ଜେଜେମାକୁ ହାଣି ହତ୍ୟା କରିଛି ନାତି। ମୃତ ଜେଜେମା ହେଉଛନ୍ତି ସଖୀ ସାହୁ। ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତ ହେମଲତା ଦାସ ଏବଂ ସନ୍ଧ୍ୟାରାଣୀ ଦାସ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନଜ୍ୟୋତି ସାହୁ ଓରଫ ସମୀର। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ କାବୁ କରିବା ସହିତ ଥାନାରେ ଅଟକ ରଖିଛି। ସୂଚନା ମୁତାବକ, ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ଓରଫ ସମୀର ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବାଲିକୁଦା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳି ପିଙ୍ଗଳ ଜେଲରେ ତାଙ୍କୁ ରଖାଯାଇଥିଲା। ଚତୁରତାର ସହିତ ଜୀବନଜ୍ୟୋତି ସାହୁ ଓରଫ ସମୀର ଗତବର୍ଷ 2022 ମସିହା ଏପ୍ରିଲ ମାସରୁ ଜେଲରୁ ଫେରାର ହୋଇଯାଇଥିଲା। ବୁଧବାର ସକାଳୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହିତ ସମ୍ପୃକ୍ତ ଯୁବତୀଙ୍କର ମା, ଖୁଡ଼ି ଏବଂ ଅନ୍ୟ ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ସାର୍, କିଏ ଅଭିଯୋଗ କିଏ କରିଛନ୍ତି ଆଉ କ'ଣ ପୋଲିସର ଏନକ୍ୱାରି ଷ୍ଟେଜ୍ କ'ଣ?
ଏଇ ଗଦେଇଗିରି ଗାଁର ଲକ୍ଷ୍ମୀଧର ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି। ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ ବର୍ତ୍ତମାନ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଖବର ଅଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ, ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଆସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି।
କୁହାଯାଉଛି ନାବାଳିକାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲା ପୁନଶ୍ଚ, ଯେଉଁଥିପାଇଁ କି ସେ ଯେଉଁମାନେ ପ୍ରତିବାଦ କରିବାରୁ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛି।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରୁ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି।
କି ସାଇଣ୍ଟିଫିକ୍ ଟିମ୍ ହେରିକା ଆସିକି ତଦନ୍ତ କରାଯାଇଛି?
ସାଇଣ୍ଟିଫିକ୍ ବର୍ତ୍ତମାନ ଅନ୍ the we ଅଛନ୍ତି, ବର୍ତ୍ତମାନ ଜଷ୍ଟ ପହଞ୍ଚିବେ ଏବଂ ତଦନ୍ତ ସେଇ ହିସାବରେ ଆଗକୁ ଯିବ। ଏଥିରେ ଯିଏ ଇନଭଲ୍ଭ ଅଛି ସେ ଡିଟେନ୍ ଅଛି ଆଉ ଯେମିତି ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଉଛି।
ଏ ଯୋଉ ଆହତ ଯୋଉ ଦୁଇ ଜଣ ହେଇଛନ୍ତି ସାର୍, କୋଉଠି ଅଛନ୍ତି ସେମାନେ?
ଆସାମୀକୁ ଗିରଫ କରାଯାଇଛି?
ଆସାମୀ ବର୍ତ୍ତମାନ ଡିଟେନ୍ ଅଛି ଏବଂ ତଦନ୍ତ ଚାଲୁଛି।
ଯୋଉ ଦୁଇ ଜଣ ଆହତ ହେଇଛନ୍ତି ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଯେଉଁମାନେ ତାଙ୍କର ଘର ଲୋକ କ'ଣ ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏବଂ ତାଙ୍କର ସିଚୁଏସନ୍ ତାଙ୍କ ଷ୍ଟାବୁଲ୍ ଅଛନ୍ତି।
ଜଗତସିଂହପୁରରୁ ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।